ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ବ୍ରେକିଂ ନ୍ୟୁଜ୍ଟିଏ ରହିଛି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ ଏବଂ ପିତାମାତାମାନଙ୍କ ପାଇଁ। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନାଟି ଆସିଛି। ତ ନ୍ୟୁଜ୍ଟି ରହିଛି, 1ମରୁ 5ମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବା ନିଷ୍ପତ୍ତି ସାମୟିକ ଭାବେ ସ୍ଥଗିତ। ଭୁବନେଶ୍ୱର, 2 ଜାନୁଆରୀ 2022। ରାଜ୍ୟ ସରକାର ଚଳିତ ଶିକ୍ଷାବର୍ଷରେ ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟ ପୁନଃ ଖୋଲାଯିବା ନିମନ୍ତେ ଆଦେଶ ଜାରି କରିଥିଲେ। ଏହି ଆଦେଶ ମୁତାବକ ପାଖାପାଖି 23,000 ବିଦ୍ୟାଳୟ ଆସନ୍ତା ଜାନୁଆରୀ 3 ତାରିଖ ବା ସୋମବାରଠାରୁ ଖୋଲିବାର ବନ୍ଦୋବସ୍ତ କରାଯାଇଥିଲା ଏବଂ ବାକି 3093 ବିଦ୍ୟାଳୟ ଜାନୁଆରୀ 10 ତାରିଖ ଦିନଠାରୁ ଖୋଲିଥାନ୍ତା। ଇତିମଧ୍ୟରେ ପଦାଧିକାରୀମାନେ ବିଭିନ୍ନ ସ୍କୁଲ ଗସ୍ତ କରି ବିଦ୍ୟାଳୟ ସହିତ ଜଡ଼ିତ ବ୍ୟକ୍ତିବିଶେଷମାନଙ୍କ ସହିତ ଆଲୋଚନା କରିଛନ୍ତି। ସାମ୍ପ୍ରତିକ ସ୍ୱାସ୍ଥ୍ୟଜନିତ ପରିସ୍ଥିତି, ବିଶେଷ ଭାବରେ ବିଗତ 2 ଦିନ ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଏବଂ ଇତିମଧ୍ୟରେ ବିଭିନ୍ନ ଉଚ୍ଚ ପଦାଧିକାରୀମାନଙ୍କ ରିପୋର୍ଟକୁ ନେଇ ପିଲାମାନଙ୍କ ବୃହତ୍ତର ସ୍ୱାସ୍ଥ୍ୟଗତ ହିତକୁ ଧ୍ୟାନରେ ରଖି ରାଜ୍ୟ ସରକାର ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବା ନିଷ୍ପତ୍ତିକୁ ସାମୟିକ ଭାବେ ସ୍ଥଗିତ ରଖିଛନ୍ତି। କିନ୍ତୁ ଷଷ୍ଠ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଯଥାବିଧି ଜାରି ରହିବ। ଆସନ୍ତା ଜାନୁଆରୀ 5ରୁ 8 ତାରିଖ ପର୍ଯ୍ୟନ୍ତ ଦଶମର ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସମେଟିଭ୍ 1 ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ସାମାଜିକ ଦୂରତା ଅବଲମ୍ବନ କରାଯାଇ ଯଥାବିଧି ଚାଲୁ ରହିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ। ତ ଦେଖନ୍ତୁ, ଇଏ ରହିଛି ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକର ନ୍ୟୁଜ୍। ବିଧିବଦ୍ଧ ଭାବେ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ପ୍ରସାରିତ କରାଯାଉଛି। ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ ରଖାଯାଇଛି ବୋଲି ନ୍ୟୁଜ୍ରେ ମଧ୍ୟ ଫ୍ଲାସ୍ ହୋଇସାରିଛି ଏବଂ ଟ୍ୱିଟର ହ୍ୟାଣ୍ଡଲରେ ମଧ୍ୟ କିଛି ସମ୍ବାଦ ଏବଂ ଓଡ଼ିଶା ନ୍ୟୁଜ୍ 18 ତରଫରୁ ମଧ୍ୟ ଟ୍ୱିଟ୍ କରାଯାଇଛି, ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି ବୋଲି। ତ ଦେଖନ୍ତୁ, ସର୍ବପ୍ରଥମେ ସମ୍ବାଦ ଇଂଲିଶ ତରଫରୁ ନିଜର ଟ୍ୱିଟର ହ୍ୟାଣ୍ଡଲରେ ଏହି ମେସେଜଟି ବା ଟ୍ୱିଟ୍ କରାଯାଇଥିଲା, "Primary schools in Odisha not to reopen from January 3, 2022 as state government postpones the reopening." ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍ ରହିଛି।
କିନ୍ତୁ ଯେହେତୁ ଏ 3 ଦିନ ଭିତରେ ବର୍ତ୍ତମାନ ମାନେ ଆମର କରୋନା ସଂଖ୍ୟା ବୃଦ୍ଧି ପାଇକରି ଯାଉଛି ଏବଂ ଗ୍ରାଉଣ୍ଡ ଲେଭେଲରୁ ଯେଉଁ ଫିଡ଼ବ୍ୟାକ୍ ଆମେ ଘଟଣାକୁ ନେଲୁ, ସେଥିରେ ଯେହେତୁ ଗାର୍ଡ଼ିଆନ୍ ମାନଙ୍କର ଏଥିରେ କିଛି ରିଜର୍ଭେସନ୍ ରହୁଛୁ, ତେଣୁ କାଲି ଯେଉଁମାନେ ଉଚ୍ଚ ପ୍ରଶାସନିକ ଅଧିକାରୀମାନେ ବସି ନିଷ୍ପତ୍ତି ଘଟଣା ହେଇଛି। ଆମେ 1ରୁ 5 ଯେଉଁଟା ଖୋଲିବା ପାଇଁ ରଖିଥିଲୁ, ବର୍ତ୍ତମାନ ସାମୟିକ ଭାବେ ତାକୁ ଟିକେ ବନ୍ଦ ରଖାହେଇଛି। ଏଥିରେ ଆପଣମାନେ ଦେଖିବେ, ଆମ ନିଷ୍ପତ୍ତି ଅନୁସାରେ ନୋଡାଲ ଅଫିସର୍ସ ମାନେ ସ୍କୁଲରେ ପହଞ୍ଚିବା ଆରମ୍ଭ କରିଥିଲେ, ସ୍କୁଲ ବୁଲିବା ଆରମ୍ଭ କରିଥିଲେ। ସେଠି ଗାର୍ଡ଼ିଆନ୍ ମାନଙ୍କ ଠାରୁ ବିଭିନ୍ନ ଫିଡ଼ବ୍ୟାକ୍ସ ମଧ୍ୟ ନେଲେ। ଗାର୍ଡ଼ିଆନ୍ ମାନଙ୍କର କିଛି ରିଜର୍ଭେସନ୍ ଏ କଥାଟି ଦେଖାହେଲା। ସମସ୍ତଙ୍କଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ 3 ଦିନ ଭିତରେ ଆମର ଯେଉଁ ଗୁଡ଼ିକ ସଂଖ୍ୟା ବର୍ତ୍ତମାନ ଯେଉଁମାନେ ଗୁଡ଼ିକ ବୃଦ୍ଧି ପାଇଛି, ବହୁତ ବୃଦ୍ଧି ପାଇଛି, 2 ଗୁଣ 3 ଗୁଣ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଗତକାଲି ଯାହା ଥିଲା, ଆଜି ତା ଭିତରେ 2 ଗୁଣ ହେଇଯାଇଛି। ତେଣୁ ଏ ଯେହେତୁ 2 ଗୁଣ ବୃଦ୍ଧି ପାଇଛି ଏବଂ ଏ ସବୁ କଥାକୁ ବିଚାରକୁ ନେଲା ପରେ, ଯେଉଁମାନେ ନୋଡାଲ ଅଫିସର୍ସ ମାନେ କ୍ଷେତ୍ର ପରିଦର୍ଶନ କରିଥିଲେ, ତାଙ୍କର ଫିଡ଼ବ୍ୟାକ୍ ନେଲା ପରେ ଏବେ ସାମୟିକ ଭାବରେ ତାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି କରାଗଲା। ଯେଉଁ ସ୍କୁଲ 3 ତାରିଖରୁ ଯେଉଁ ଖୋଲିବା ପାଇଁ ଥିଲା, ବର୍ତ୍ତମାନ ତାକୁ ସ୍ଥଗିତ ରଖିବା ପାଇଁ କଥା ନିଷ୍ପତ୍ତି ହେଲା। ଆଉ କିନ୍ତୁ ପରୀକ୍ଷା ଯେଉଁ ହେବା କଥା, 5 ତାରିଖରୁ ଯେଉଁ ସମିସି ପରୀକ୍ଷା ହେବା କଥା, ସେ ପରୀକ୍ଷା ଗୁଡ଼ିକ ଜାରି ରହିବ। ଅନଲାଇନ୍ କ୍ଲାସ୍ ଯେମିତି ଚାଲିବା କଥା, ଯେମିତି ଆଗରୁ ଯେମିତି ଚାଲିଥିଲା, ସେମିତି ଚାଲିବ।